ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆବଶ୍ୟକ ହେଲେ ଆସନ୍ତା 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଏହାରି ଭିତରେ ରାଜ୍ୟସଭା କିଏ ଯିବ ସେ ନେଇ କସରତ ଆରମ୍ଭ ହୋଇଛି। ବିଜେପି ବିଧାୟକ କେ ନାରାୟଣ ଦେଓ କହିଛନ୍ତି, ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀ ନେଇ ଦିଲ୍ଲୀରେ ବୈଠକ ହୋଇଛି। ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ତାଙ୍କ ପାଖରେ ସଂଖ୍ୟା ନଥିବାରୁ ସେ ହାତ ଟେକି ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ବିଜେଡିର କ୍ୟାମ୍ପ ଉପରେ। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିପାରନ୍ତି।
ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହେଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହେଇନି। କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ ନଅଟି ଜାଗା ଯିବୁ, ଗୋଟିଏ ଜାଗାରେ ଥୋଇବୁ। ନାଇଁ, ପ୍ରାର୍ଥୀ ଦେଇପାରିବୁ ନାଇଁ। ଆମେ ହାତ ଟେକି ଦେଇଛୁ ମାତ୍ର ନାଇଁ, କାହିଁ ବେକାର ସେତରେ।
ବହୁ ଲୋକ ଆଶାୟୀ ଅଛନ୍ତି, ତେଣୁ ସ୍ପେକୁଲେସନରେ ତ ହୁଏ ନାହିଁ। ସ୍ପେକୁଲେସନ୍ ମିଡ଼ିଆ କରୁଛନ୍ତି, ସ୍ପେକୁଲେସନ୍ ଅନ୍ୟ ଦଳମାନେ କରୁଛନ୍ତି। ତେଣୁ ଦଳ ଏ ସମ୍ପର୍କରେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।